ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ଦେଖ, ଆମେ ଆ ପୂର୍ବ ପିରିୟଡରେ ପଢିଥିଲେ ଉଦ୍ବୋଧନ କବିତା। ଉଦ୍ବୋଧନ କବିତାର କବି ଗଙ୍ଗାଧର ମେହେରଙ୍କ ବିଷୟରେ ପଢିଥିଲେ, ତତ୍କାଳୀନ ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ଆମେ ଉଦ୍ବୋଧନ କବିତାର ପୃଷ୍ଠଭୂମିକି ଆଲୋଚନା କରିଥିଲେ ଯେ ସେତେବେଳେ ତତ୍କାଳୀନ ଓଡ଼ିଆ ମାନେ କେମିତି ଯୋଉ ରକ୍ଷଣଶୀଳ ହେଇଯାଇଥିଲେ, କେମିତି ପ୍ରଗତିହୀନ ହେଇଯାଇଥିଲେ, କେମିତି ସେମାନେ ପାରମ୍ପରିକ ବ୍ୟବସ୍ଥା ଭିତରେ ବାନ୍ଧି ହେଇକି ରହିଥିଲେ, ଅନ୍ଧବିଶ୍ୱାସ କୁସଂସ୍କାର ମଧ୍ୟରେ ବୁଡି ଯାଇଥିଲେ। ସେଇମାନଙ୍କୁ ସଚେତନ କରିବା ପାଇଁ, ସେଇମାନଙ୍କୁ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଓଡ଼ିଆ ଜାତିର ଗୌରବ ଗାରିମା ମନେ ପକେଇ ଦବା ପାଇଁ ଉଦ୍ବୋଧନ କବିତା ଗଙ୍ଗାଧର ମେହେର ରଚନା କରିଥିଲେ। ତାହେଲେ ଆମେ ଆଜି ସେଇ ଉଦ୍ବୋଧନ କବିତାର ଦ୍ୱିତୀୟ ଭାଗ ଆଜି ଆମେ ପଢିବା। ଆମେ ୟା ପୂର୍ବରୁ ପଢିଥିଲେ ଯେ ଦେଖ ଯେ ସୂର୍ଯ୍ୟଙ୍କ ପାଖରୁ ଶକ୍ତି ପାଇକି ଯେମିତି ପଦ୍ମଫୁଲ ବିକଶିତ ହୁଏ, ଯେମିତି ବଳବାନ ଜୀବ ହେଇକି କଣ ବାଘ ସିଂହ ଏମାନେ ବି ଏତେ ଶକ୍ତି ଥାଇକି, ତାଙ୍କ ଭିତରେ ସିଂହର ଶକ୍ତି ଥାଇକି ବି ସଚେତନତା ଅଭାବରୁ ସିଏ କେମିତି ଗଛ ମୂଳେ ଶୋଇକି ରୁହେ, ଖାଦ୍ୟ ସଂଗ୍ରହ କରିପାରେନି। କିନ୍ତୁ ପକ୍ଷୀଟିଏ ଛୋଟ ହେଲେ ମଧ୍ୟ, ମହୁମାଛିଟିଏ ଛୋଟ ହେଲେ ମଧ୍ୟ ସେମାନେ କେମିତି ଦୂର ଦୂରାନ୍ତରକୁ ଯାଆନ୍ତି, ବିଚରଣ କରନ୍ତି, ଖାଦ୍ୟ ସଂଗ୍ରହ କରନ୍ତି, ତାକୁ ସଞ୍ଚୟ କରନ୍ତି। ପିମ୍ପୁଡି ଅତି କ୍ଷୁଦ୍ରାତି କ୍ଷୁଦ୍ର ଜୀବ ହେଲେ ମଧ୍ୟ ତାର ସଚେତନତା ଥିବାରୁ, ସେ ତାର ଭବିଷ୍ୟତ ପାଇଁ ସଚେତନ ଥିବାରୁ ସିଏ କେମିତି ଖାଦ୍ୟ ସଂଗ୍ରହ କରିକି ଆଣିକି ତାର ଭଣ୍ଡାର ଘରକୁ ପରିପୂର୍ଣ୍ଣ କରେ। ଏ କଥା ଆମେ କବିଙ୍କର ଉଦାହରଣ ଦେଇଥିଲେ। ଆମେ ସେ ଉଦାହରଣରୁ ଆମେ ବୁଝିଲେ ଯେ ସବୁ କାର୍ଯ୍ୟ କରିବା ପାଇଁ ସଚେତନତା ହେଉଛି ପ୍ରଥମ ଆବଶ୍ୟକତା। ତାହେଲେ ଦେଖ, ସେ ସେଇ କଥା ପୁଣି କହୁଛନ୍ତି ଯେ ଦେଖ, ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳେ ଫଳ ନ ପଡେ କବଳେ। ସେ କହୁଛନ୍ତି ଯେ ଯଦି ଯୋଉ ଆମେ କହୁଥିଲେ ଯେ ଯଦି ସିଂହ ବା ସବୁଠାରୁ ଅଧିକ ବୁଦ୍ଧିମାନ ମଣିଷ ଯଦି ଗଛ ତଳେ ସେ ଶୋଇକି ରହିକି ପାଟିଟାକୁ ଆଁ କରିଥିବ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷରେ ଫଳ ଅଛି, ଫଳ ଖାଇଲେ ଆମର ପେଟ ପୁରିବ, ଫଳ ଖାଇଲେ ଭୋକ ଦୂର ହବ, କ୍ଷୁଧା ଦୂର ହବ, କିନ୍ତୁ ସେଇ ଫଳକୁ ତୋଳିକି ଆଣିକି ଆମକୁ ଖାଇବାକୁ ପଡିବ। ଯଦି ଆମେ ତା ନ କରିକି ଗଛ ତଳେ ଆଁ କରିକି ଶୋଇଥିବା ଅଳସୁଆ ହେଇକି, କିଏ ଗଛକୁ ଚଢିବ, କିଏ ବିଛେଇବ, କିଏ ଆଣିବ, କିଏ ଖାଇବ, ଗଛ ତ ପାଚିବ, ଫଳ ଆପେ ଆପେ ପଡିବ, ଆମେ ତ ଖାଇବା, ଏମିତି ଭାବିକି ଯଦି ଗଛ ତଳେ କିଏ ଶୋଇକି ରୁହେ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡେ କବଳେ। କବଳେ ମାନେ କଣ? ପାଟିରେ। କବଳେ, କବଳେ ମାନେ ପାଟିରେ ବା ଆୟତରେ। ଆୟତରେ ଯଦି ଗଛ ତଳେ ଆଁ କରିକି ଜଣେ ଶୋଇକି ରହିବ, ତାହେଲେ କଣ ଫଳଟା ତା ପାଟିରେ ଆସିକି ଆପେ ଆପେ ପଡିବ? ଆପେ ଆପେ କଣ ତା ଆୟତକୁ ସେ ଖାଦ୍ୟ ଚାଲି ଆସିବ? ଏଇ କଥା କବି କହୁଛନ୍ତି। କେବେ ଆସିବନି। ସେଥିପାଇଁ ଆମକୁ କାର୍ଯ୍ୟ କରିବାକୁ ପଡିବ। କାର୍ଯ୍ୟ କର୍ମ ହଉଛି ପ୍ରଗତିର ପ୍ରତୀକ। ବିନା କର୍ମରେ କିଛି ହେଇପାରେନି। ସେଥିପାଇଁ ପୁଣି କହୁଛନ୍ତି, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଆମେ ଜାଣିଛନ୍ତି ହାତୀ ବହୁତ ବଳବାନ ଜୀବ, ବାଘ ବହୁତ ଶକ୍ତିଶାଳୀ ଜୀବ, ସିଂହ ବହୁତ କଣ ପ୍ରତି ଯୋଉ କ୍ଷିପ୍ର ଶକ୍ତିମାନ ଜୀବ। ଏ ତିନି ଜଣଙ୍କ ଭିତରେ ପ୍ରଚୁର ବଳ ଅଛି। ବାଘ, ସିଂହ, ହାତୀ ଏମାନେ ହେଉଛନ୍ତି ବଳବାନ ଜୀବ। ଆମେ ଜାଣିଛନ୍ତି ସୃଷ୍ଟିରେ ବିଶାଳ ଜୀବ, ବଳବାନ ଜୀବ ହେଲେ ବି ମଧ୍ୟ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ହେଲେ ସେ ବାଘ, ସିଂହ, ହାତୀକି ମଣିଷ କଣ କରେ? ତା ଆୟତରେ ରଖେ। ମଣିଷ ବାଘକୁ ନିଜ ଆୟତରେ ବାନ୍ଧିକି ରଖେ, ସିଂହକୁ ପଞ୍ଜୁରୀରେ ରଖେ, ହାତୀକି ରଖିକି ତା ଉପରେ ଚଳପ୍ରଚଳ କରେ, ଭାର ବହନ ବୁହାଏ, ତାକୁ ନିଜ ଆୟତରେ ରଖେ। କେମିତି ଆୟତରେ ରଖେ ନା ବାନ୍ଧେ ନର ପ୍ରକାଶୀ କୌଶଳ। କେମିତି କୌଶଳ? କୌଶଳ ମାନେ ବୁଦ୍ଧି, କାର୍ଯ୍ୟ ଦକ୍ଷତା, ତାର କାର୍ଯ୍ୟ କରିବାର ବୁଦ୍ଧି ବଳରେ। କୌଶଳ ମାନେ ବୁଦ୍ଧି ବଳ। ଦେଖ, କୌଶଳ, କୌଶଳ ହେଲା ଦକ୍ଷତା। ତାହେଲେ ମଣିଷ ତା ନିଜର ବୁଦ୍ଧିର ଦକ୍ଷତା, ବୁଦ୍ଧି ବଳରେ, ତାର ଦକ୍ଷତା ବଳରେ, ତାର ଜ୍ଞାନ ବଳରେ ସେ ବାଘ, ସିଂହ, ହାତୀ ଠାରୁ କମ ବଳବାନ ହେଲେ ବି ମଧ୍ୟ ସେ ତାକୁ ବାନ୍ଧିକି ରଖେ, ସେ ତାକୁ ଆୟତରେ ରଖିପାରେ। ତାହେଲେ ଆମେ ଜାଣିଲେ ଏ ଆୟତ, ଏ ଯୋଉ ବାଘ, ସିଂହ, ହାତୀ ଭଳି ଶକ୍ତିଶାଳୀ ଜୀବକୁ ବାନ୍ଧିବାର ଏଇ ଯୋଉ ଦକ୍ଷତା, ଏଇ ଯୋଉ କୌଶଳ ମଣିଷ କୋଉଠୁ ପାଏ ନା କୌଶଳ ଜନକ ଜ୍ଞାନ ଅଟେ ସିନା।
କୌଶଳର ଜନକ ହଉଛି କିଏ? ଜ୍ଞାନ। ଜ୍ଞାନ ହଉଛି କଣ ନା, ଜ୍ଞାନ ହଉଛି ବିଶେଷ କଣ ଘଟଣା ବିଷୟରେ ବିଶେଷ ଭାବରେ ଜାଣିବା। ମଣିଷ ଜାଣିଛି ବାଘକୁ କେମିତି ଆୟତ୍ତ କରିହବ, ସିଂହକୁ କେମିତି ଆୟତ୍ତ କରିହବ, ହାତୀକି କେମିତି ଆୟତ୍ତ କରିହବ, ଏ ବଳବାନ ଜୀବକୁ କେମିତି ଆୟତ୍ତ କରିହବ। ସେ ଆୟତ୍ତ କରିବାର ଜ୍ଞାନ ମଣିଷର ରହିଛି। ମଣିଷର ଏଇ ଜ୍ଞାନ ଥିବାରୁ ଜ୍ଞାନ ବଳରେ ମଣିଷ ଏମାନଙ୍କୁ ତା କୌଶଳ ବଳରେ, ତା ଦକ୍ଷତା ବଳରେ। ସେ ଦକ୍ଷତାଟା ଆସେ କୋଉଠୁ? ଦକ୍ଷତା ଆସେ ଜ୍ଞାନରୁ। ଆମେ ଯଦି ଗୋଟେ କାର୍ଯ୍ୟ କରିବାର ଶୈଳୀ ଜାଣିନଥିବା, ଆମେ ଯଦି କଲମରେ ଲେଖି ଶିଖିନଥିବା, ଆମ ପାଖରେ କଲମ ଅଛି, କାଗଜ ଅଛି, କିନ୍ତୁ ଆମେ ଯଦି ଲେଖିବା କୌଶଳ ନ ଶିଖିବା, ତାହେଲେ ଆମେ ଲେଖିପାରିବା କି? ଆମେ ଲେଖିପାରିବା ନାହିଁ। ଆମ ପାଖରେ ବହି ଅଛି, ଆମର ପଢା ହଉଛି, ଆମେ ଯଦି ପ୍ରଶ୍ନର ଉତ୍ତର କେମିତି ଲେଖାଯିବ ସେ କୌଶଳ ଯଦି ଆମେ ଆୟତ୍ତ କରି ନ ପାରନ୍ତି, ଆମେ 2 ନମ୍ବର ପ୍ରଶ୍ନ ପାଇଁ ଆମେ ଦୁଇ ପାଖ ଲେଖନ୍ତି, ତାହେଲେ କଣ ଆମକୁ ଠିକ ନମ୍ବର ମିଳିବ କି? ମିଳିବନି। 10 ନମ୍ବର, 6 ନମ୍ବର, 7 ନମ୍ବର ଥିବା, ଆମେ ଧାଡ଼ିଏ ଦି ଧାଡ଼ିରେ ଉତ୍ତର ଦେଇଦେବା, ଆମକୁ ନମ୍ବର ମିଳିବ କି? ମିଳିବନି। ସେଥିପାଇଁ ଆମକୁ କୌଶଳ ପ୍ରୟୋଗ କରିବାକୁ ପଡିବ। କେମିତି ଆମେ ଲେଖିବା, କେମିତି ଲେଖିଲେ 2 ନମ୍ବର ପ୍ରଶ୍ନ ପାଇଁ ଆମେ କେମିତି ଉତ୍ତର ଲେଖିବା, 6 ନମ୍ବର, 7 ନମ୍ବର ପ୍ରଶ୍ନ ପାଇଁ ଆମେ କେମିତି ଲେଖିବା, ସେ କୌଶଳକୁ ଆମକୁ ଆୟତ୍ତ କରିବାକୁ ପଡିବ। ସେଇ କଥା ସେ କହୁଛନ୍ତି। ଏ କୌଶଳ କୋଉଠୁ ଆସିବ? କୌଶଳ ଆସିବ କୋଉଠୁ ନା ଜ୍ଞାନରୁ। ଜ୍ଞାନ ନଥିଲେ ଆମେ ସେ ଲେଖିବାର ଜ୍ଞାନ, କେମିତି ଆମେ ପ୍ରଶ୍ନର ଉତ୍ତର ଲେଖିବା, କେମିତି ଆମେ ପଢିବା, କେମିତି ଆମେ କଲମ କାଳିକୁ ବ୍ୟବହାର କରିବା, ଏ ଜ୍ଞାନ ନଥିଲେ ଆମର ହେଇପାରିବନି। ସେମିତି ବାଘ, ସିଂହ, ହାତୀକି ମଣିଷ କେମିତି ବାନ୍ଧିବ, ସେ କୌଶଳ ତାର ଆସିବ କୋଉଠୁ ନା ଜ୍ଞାନରୁ ଆସିବ। ଦେଖ, କୌଶଳର ଜନକ ହଉଛି ଜ୍ଞାନ। ଜ୍ଞାନ ପାଖରୁ କୌଶଳ ଜନ୍ମ ନିଏ। ଆଉ ଜ୍ଞାନ କୋଉଠୁ ଆସେ ନା ଦେଖ, ଜ୍ଞାନ ଅଟେ ସିନା ଜନମି ନପାରେ ଜ୍ଞାନ ଭାଷା ବିନା। ତାହେଲେ ଜ୍ଞାନ କେବେ ହେଲେ ସୃଷ୍ଟି ହେଇପାରିବନି। ଆମ ଭିତରେ ଜ୍ଞାନ କେମିତି ସୃଷ୍ଟି ହେବ ନା ଭାଷା ମାଧ୍ୟମରେ ସୃଷ୍ଟି ହେବ। ଭାଷା ହଉଛି କଣ ନା ଭାଷା ହଉଛି ଆମର ମନର ଭାବକୁ ପ୍ରକାଶ କରିବାର ମାଧ୍ୟମ। ମୁଁ ଯାହା ଜାଣିଛି ମୁଁ ତମକୁ ଜଣାଉଛି, ତମମାନେ ଯାହା ଜାଣିଛ ତମେ ଅନ୍ୟକୁ ଜଣେଇବ। ତୁମେ ସ୍କୁଲକୁ ଆସିଲ, ଆମ ସ୍କୁଲରେ ଆଜି ଗୋଟେ ସଚେତନତା ସଭା ହେଲା, କରୋନା ବିଷୟରେ ଆଲୋଚନା ହେଲା, ଟିଭିରେ କରୋନା ବିଷୟରେ ଆଲୋଚନା ହଉଛି। ଯିଏ ଟିଭିରେ ଆମକୁ ଜଣାଉଛି, ଯିଏ ଶୁଣଉଛି, ସେ ତା ମନର ଭାଷାକୁ ଆମକୁ ଜଣାଉଛି। ଆମେ ଜାଣିଲା ପରେ ସେ କଥାକୁ ଅନ୍ୟମାନଙ୍କୁ ଜଣାଉଛନ୍ତି। ତା ଦ୍ୱାରା କଣ ଜ୍ଞାନର ପ୍ରସାର ହଉଛି, ଆମର ଜ୍ଞାନ ବୃଦ୍ଧି ହଉଛି, ଜ୍ଞାନର ପ୍ରସାର ହଉଛି। ତାହେଲେ ଏଇ ଜ୍ଞାନ ଆସିଲା କୋଉଠୁ ନା ଭାଷାରୁ ଆସିଲା। କାରଣ ଭାଷା ହଉଛି ପ୍ରକାଶର ମାଧ୍ୟମ। ଆମେ ସିନା ଆମ ପାଖରେ ଜଣେ, ମୁଁ ତୁମ ପାଖରେ ପ୍ରକାଶ କରୁଛି, ତମେ ଜାଣୁଛ, ତୁମେ ପୁଣି ଆଉ କାହା ପାଖରେ ପ୍ରକାଶ କରିବ, ସିଏ ଜାଣିବ। ମୁଁ ତୁମ ପାଖରେ ପ୍ରକାଶ କଲେ ତୁମର ଜ୍ଞାନ ବଢିଲା। ମୁଁ କାହାଠୁ ଶୁଣିଛି କି କୋଉଠୁ ପଢିଛି, ତା ଦ୍ୱାରା ମୁଁ ଜାଣିଲି, ମୁଁ ଭାଷା ଅଧ୍ୟୟନ କଲି, ଭାଷା ଅଧ୍ୟୟନ କରିକି ମୁଁ ଜ୍ଞାନ ପାଇଲି, ସେ ଜ୍ଞାନକୁ ମୁଁ ତୁମକୁ ଦେଲି, ମୋ ଭାବ ବିନିମୟ କଲି, ତମମାନେ ଜ୍ଞାନ ପାଇଲ। ତାହେଲେ ଜ୍ଞାନର ଆରମ୍ଭ ହଉଛି, ଜ୍ଞାନର ଜନକ ହଉଛି କିଏ? ଜନକ ମାନେ ସୃଷ୍ଟିକର୍ତ୍ତା। ଜ୍ଞାନର ସୃଷ୍ଟିକର୍ତ୍ତା ହଉଛି କିଏ? ଭାଷା। ତାହେଲେ ଦେଖ, ଭାଷା ଯୋଗୁ ସିନା ଦମି ଜୀବଗଣ। ତାହେଲେ ଭାଷା ଯୋଗୁରୁ ଆମେ ବିଭିନ୍ନ ଜୀବଜନ୍ତୁଙ୍କୁ ନିଜର ଆୟତରେ ରଖିଛନ୍ତି। ଯଦି ଆମେ ଭାଷା ନାମର ନଥିବ, ଭାଷା ଆମେ ଯଦି ନ ଜାଣିବା, ଆମେ ଯଦି ଭାବକୁ ପ୍ରକାଶ କରିନପାରିବା, ଆମେ ଭାବକୁ ପ୍ରକାଶ କରୁଛନ୍ତି ବୋଲିକି ଆମେ ବାଘ, ସିଂହ, କଣ ହାତୀ ଭଳି ବିଶାଳକାୟ ଜୀବକୁ ଆମର ଜ୍ଞାନ ବଳରେ, ଦକ୍ଷତା ବଳରେ, କୌଶଳ ବଳରେ ଆୟତ୍ତ କରୁଛନ୍ତି। ତେଣୁ ଭାଷା ମାନବ କରଇ ବିଶ୍ୱ ରାଜପଣ। ତାହେଲେ ଭାଷା ଯୋଗୁରୁ, ଜ୍ଞାନ ଯୋଗୁରୁ ମଣିଷ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ବିଶାଳକାୟ ଜୀବ ଜଳଭାଗରେ ଅଛନ୍ତି, ସ୍ଥଳ ଭାଗରେ ଅଛନ୍ତି, ଏମାନଙ୍କ ଉପରେ ମଣିଷ ରାଜତ୍ୱ କରୁଛି। ମଣିଷ ହଉଛି ଶ୍ରେଷ୍ଠ ପ୍ରାଣୀ, ମଣିଷ ହଉଛି ସମସ୍ତଙ୍କ ଉପରେ। କେମିତି ହେଇପାରିଛି ନା ତାର ଜ୍ଞାନ ବଳରେ। ଜ୍ଞାନ କୋଉଠୁ ଆସିଲା ନା ତାର ଭାଷାରୁ ଆସିଲା। ତେଣୁ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ତାହେଲେ ଆମେ ଜାଣିଲେ ଯାର ଭାଷା ଦୁର୍ବଳ ସେ ଲୋକ ହଉଛି ଅଧମ। ଅଧମ ମାନେ କଣ? ନୀଚ। ଅଧମ ମାନେ ହଉଛି ନୀଚ। ଅଧମ ମାନେ ହେଲା କଣ ନା ନୀଚ। ଯାର ଭାଷା ଦୁର୍ବଳ, ଯାର ଭାବ ପ୍ରକାଶର ମାଧ୍ୟମ ଦୁର୍ବଳ, ସେ ନୀଚ, ସେ ହୀନ, ସେ ନଗଣ୍ୟ। ତାହେଲେ ଦେଖ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ତୁମେ ଯଦି ଅଧମ ହବ, ତାହେଲେ ତୁମେ ଉତ୍ତମ ସହିତ ପ୍ରତିଯୋଗିତା କରିପାରିବ କି? ଅଧମ କେବେ ଉତ୍ତମ ସହିତ ପ୍ରତିଯୋଗିତା କରିପାରେନି। ଅଧମ କାହା ସହିତ ପ୍ରତିଯୋଗିତା କରିପାରିବନି। ଉତ୍ତମ ସବୁବେଳେ ଉତ୍ତମ, ମଧ୍ୟମ ସବୁବେଳେ ମଧ୍ୟମ, ଅଧମ ସବୁବେଳେ ଅଧମ। ଅଧମ ଉତ୍ତମ ହବ କେମିତି ନା ସେ ଯଦି ଭାଷାକୁ ଆୟତ୍ତ କରିବ, ସେ ଯଦି ଭାବକୁ ପ୍ରକାଶ କରିବ। ଆମେ ଭାବକୁ ପ୍ରକାଶ କରିକି ଆମେ ଲେଖୁଛନ୍ତି, ଭାବକୁ ପ୍ରକାଶ କରିକି ଆମେ କହୁଛନ୍ତି, ଭାବକୁ ପ୍ରକାଶ କରିକି ଆମେ ଶିଖୁଛନ୍ତି, ଭାବକୁ ପ୍ରକାଶ କରିକି ଆମେ ଅନ୍ୟକୁ ଶିଖଉଛନ୍ତି। ତେଣୁ ଭାବ ପ୍ରକାଶର ମାଧ୍ୟମ ହେଲା ଆମର କିଏ ନା ଭାଷା। ଯାହାର ଭାଷା ଦୁର୍ବଳ, ତାହେଲେ ସେ ଲୋକ ହେଲା, ସେ ଜାତି ହେଲା ଦୁର୍ବଳ, ସେ ଲୋକ ହେଲା ଦୁର୍ବଳ। ତେଣୁ କବି କହୁଛନ୍ତି, ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ? ଯଦି ତୁମର ଭାଷା ଦୁର୍ବଳ ହେଲା, ତୁମେ ତାହେଲେ କାହା ସହିତ ପ୍ରତିଯୋଗିତା କରିପାରିବ କି? ଯଦି ଗୋଟେ ଅଧମ, ଯାହାର ଜ୍ଞାନ ନାହିଁ, ଯାହାର ପ୍ରକାଶ କରିବାର କଣ କୌଶଳ ଯାହାକୁ ଜଣା ନାହିଁ, ଯାହାକୁ ଲେଖି ଆସିବନି, ସେ କାହା ସହିତ ପ୍ରତିଯୋଗିତା କରିପାରିବ କି? ଯଦି ତମମାନେ ପ୍ରଶ୍ନର ଉତ୍ତର ଠିକ ଭାବରେ ଲେଖିପାରିବ ନାହିଁ, ତାହେଲେ ତୁମେ କୌଣସି ପିଲା ସହିତ ପ୍ରତିଯୋଗିତା କରିପାରିବ କି? କରିପାରିବ ନାହିଁ। କେମିତି ପ୍ରତିଯୋଗିତା କରିବ? ଆଗେ ତୁମକୁ ଲେଖିବା କୌଶଳ ଶିଖିବାକୁ ପଡିବ। ଲେଖିବା କୌଶଳ ଶିଖିବାକୁ ହେଲେ ତୁମକୁ ଭାଷାକୁ ଶିଖିବାକୁ ହବ। ଭାଷା ଶିଖିଲେ ଲେଖିବ। ତେଣୁ ଯାହାର ଭାଷା ହଉଛି ଦୁର୍ବଳ, ସିଏ କେବେ ଆଉ କାହା ସହିତ ପ୍ରତିଯୋଗିତା କରିପାରିବ ନାହିଁ, ସେ କେବେ ସକ୍ଷମ ହେଇପାରିବ ନାହିଁ। କବି ପଚାରୁଛନ୍ତି ଯେ କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ? ଯାହାର ଭାଷା ଦୁର୍ବଳ, ଯିଏ ନିଜେ ଅଧମ, ସିଏ କେମିତି ଅନ୍ୟ ସହିତ ପ୍ରତିଯୋଗିତାରେ ସଫଳ ହେଇପାରିବ? ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ଆଉ ଯିଏ ଉଚ୍ଚ ଭାଷୀ, ସେ ନିଶ୍ଚୟ, ଯିଏ ଉଚ୍ଚ ଭାଷୀ, ଯାହାର ଭାଷା ଉଚ୍ଚ, ଯାହାର ଭାଷା ହଉଛି କଣ ଭବ୍ୟ, ବିକଶିତ, ଯାହାର ଭାଷା ବିକଶିତ, ସିଏ ନିଶ୍ଚୟ କଣ ଅନ୍ୟମାନଙ୍କୁ ହୀନ ନଗଣ୍ୟ ଗଣିବ। ଯେମିତି ଆମେ କହିବା ଇଂରାଜୀ ଭାଷା। ଇଂରାଜୀ ଭାଷା ହଉଛି ଇଂରେଜ ମାନଙ୍କର ଭାଷା। ଗୋଟେ ଛୋଟିଆ ଦେଶ ହଉଛି ଇଂଲଣ୍ଡ, ଓଡିଶା ଭଳିଆ। ଆଚ୍ଛା, ସେମାନେ ତାଙ୍କ ଇଂରାଜୀ ଭାଷା ଏତେ ଉନ୍ନତ ଯେ ଆଜି ସାରା ପୃଥିବୀ ଇଂରାଜୀ ଭାଷାକୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବୋଲି କହିକି ବ୍ୟବହାର କରୁଛନ୍ତି। ଯୋଉଥିପାଇଁ କି ଇଂରେଜ ମାନେ ହଉଛନ୍ତି ଉନ୍ନତ, ଯୋଉଥିପାଇଁ କି ସେ ସାରା ପୃଥିବୀକି ଶାସନ କରୁଥିଲେ, ପ୍ରାଚ୍ୟ ଗୋଲାର୍ଦ୍ଧରେ ଶାସନ କରୁଥିଲେ, ପାଶ୍ଚାତ୍ୟ ଗୋଲାର୍ଦ୍ଧରେ ଶାସନ କରୁଥିଲେ। କୁହାଗଲା ଇଂରେଜ ସାମ୍ରାଜ୍ୟରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଅର୍ଥାତ୍ ଯୋଉ ଗୋଲାର୍ଦ୍ଧକୁ ସୂର୍ଯ୍ୟ ଉଦୟ ହେବେ, ସେ ଗୋଲାର୍ଦ୍ଧରେ ଇଂରେଜ ମାନଙ୍କର ସାମ୍ରାଜ୍ୟ ଥିଲା। ତାମାନେ ସେମାନେ କେତେ ଉନ୍ନତ। ତେଣୁ ଯାହାର ଭାଷା ଉନ୍ନତ, ସେମାନେ ଅନ୍ୟକୁ ହୀନ ନଗଣ୍ୟ ମନେ କରିବେ। ଯେମିତି ଇଂରେଜ ମାନେ ଆମ ଭାରତୀୟ ମାନଙ୍କୁ ବା ଆଫ୍ରିକା ଲୋକମାନଙ୍କୁ ହୀନ ନଗଣ୍ୟ ମନେ କରିକି ନିଜକୁ ଉନ୍ନତ ଭାବୁଥିଲେ। ତାହେଲେ ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତାହେଲେ ଆମେ ଜାଣିଲେ, ଯାହାର ଭାଷା ଉନ୍ନତ, ସିଏ ଉଚ୍ଚ ସମାଜରେ ଅଗ୍ରଣୀ ହେବ, ସେ ଉଚ୍ଚ ସମାଜରେ ସମ୍ମାନିତ ହେବ, ସେ ଉଚ୍ଚ ସମାଜରେ ବସିବ, ସେ ଉଚ୍ଚ ବୋଲିକି, ସେ ଉତ୍ତମ ବୋଲିକି ସବୁଠି ମାନ୍ୟ ଗଣ୍ୟ ହେବ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହୁ ପଶୁର ସମାନ। ତାହେଲେ ଯେତେବେଳେ ଉଚ୍ଚ ଭାଷାଭାଷୀ ଲୋକ ଯେତେବେଳେ ଅନ୍ୟକୁ ହୀନ, ଅନ୍ୟକୁ ନଗଣ୍ୟ, ଅନ୍ୟକୁ ହେୟ ମନେ କରିବ, ସେତେବେଳେ ଆମକୁ ଲାଜ ଲାଗିବନି? ଯେ ଅଧମ, କଣ ଭଗବାନ ତାକୁ ଅଧମ କରିକି ଜନ୍ମ ଦେଇଛନ୍ତି? ଯୋଉ ପିଲା ଲେଖି ପଢି ପାରୁନି, ସେ କଣ ଲେଖାପଢା ଶିଖିବା ପାଇଁ ଭଗବାନ ତାକୁ କ୍ଷମତା ଦେଇନାହାନ୍ତି? ଦେଇଛନ୍ତି। କିନ୍ତୁ ସେ କୌଶଳକୁ ସେ ଆୟତ୍ତ କରୁନି, ସେଟାକୁ ସେ ଶିଖୁନି, ସେଟାକୁ ସେ ଜାଣୁନି। ତେଣୁ ସେଥିପାଇଁ ତାକୁ ଲାଜ ଲାଗିବା ଦରକାର। ସେଥିପାଇଁ ସେ ଅପମାନିତ ଅନୁଭବ ହବା ଆଣିବା ଦରକାର। ସେ ନିଜ ମନ ଭିତରେ ଭାବିବା ଦରକାର ଯେ ମୁଁ ବି ତ ଭଗବାନଙ୍କ ସନ୍ତାନ, ମୋର ବି ତ ମସ୍ତିଷ୍କ ଅଛି, ମୋର ବି ତ ହାତ ଗୋଡ ଅଛି, ମୋର ବି ତ ଦକ୍ଷତା ଆସିପାରିବ, ମୋର ବି ତ କ୍ଷମତା ସବୁ ମଣିଷଙ୍କ ଭଳିଆ ହେଇପାରିବ, ମୁଁ ବି ତ ଉତ୍ତମ ହେଇପାରିବି। କେମିତି ହେବି ନା ମୋର ଭାବ ପ୍ରକାଶର ମାଧ୍ୟମକୁ ମତେ ଆୟତ୍ତ କରିବାକୁ ପଡିବ, କୌଶଳ ଶିଖିବାକୁ ପଡିବ, ଜ୍ଞାନ ଆହରଣ କରିବାକୁ ପଡିବ। ନହେଲେ ଅନ୍ୟମାନେ ଅପମାନ କରିବେ, ଅନ୍ୟମାନେ ମୂର୍ଖ, ହୀନ, ନଗଣ୍ୟ କହିବେ। ଯେମିତି ଇଂରେଜ ମାନେ ଆଫ୍ରିକୀୟ ମାନଙ୍କୁ, କଳା ଲୋକମାନଙ୍କୁ ସେମାନେ ଯେମିତି ହୀନ ନଗଣ୍ୟ ମନେ କରନ୍ତି। ତେଣୁ କରିବ। ତେଣୁ ଦେଖ, ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେଉ ପଶୁର ସମାନ। ପଶୁ ବୁଝିପାରେ ନା ମାନ କଣ, ଅପମାନ କଣ, କିନ୍ତୁ ମଣିଷ ହଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ମଣିଷ ବୁଝିବା ଦରକାର ତାର କୋଉଠି ସମ୍ମାନ ଅଛି, କୋଉଠି ମାନ ଅଛି, କୋଉଠି ଅସମ୍ମାନ ଅଛି, ସେଟା ସେ ବୁଝିବା ଦରକାର। ସେ ଅନୁସାରେ ସେ କାର୍ଯ୍ୟ କରିବା ଉଚିତ। ତାହେଲେ ନୁହେଁ କି ସେ ପଶୁର ସମାନ। ଯଦି ଆମେ ମାନ ଅପମାନ ବୁଝିପାରିବାନି, ମାନ ଆଉ ଅପମାନ ଭିତରେ ଫରକ, ପାର୍ଥକ୍ୟ କେତେ ରହିଛି, ସମ୍ମାନ ପାଇବା କେମିତିକା, ଅପମାନ ପାଇବା କେମିତିକା, ତାର ଯଦି ଅର୍ଥ ଆମେ ବୁଝି ନ ପାରିବା, ତାହେଲେ ଆମେ କଣ ପଶୁ ସହିତ ସମାନ ନୁହନ୍ତି? ଏ କଥା କବି କହୁଛନ୍ତି। ଦେଖ, କାହିଁ ତାର ରାଜ ଦୁଆରେ ସମ୍ମାନ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ତାହେଲେ ଯାହାର ଭାଷା ଦୁର୍ବଳ, ଯାହାର ଭାବ ପ୍ରକାଶର ମାଧ୍ୟମ ଦୁର୍ବଳ, ସିଏ ହଉଛି କଣ ନା ସିଏ ହଉଛି ଅଜ୍ଞ, ସିଏ ହଉଛି ଅଜ୍ଞାନୀ, ସିଏ ହଉଛି କଣ ଅନଭିଜ୍ଞ। ତେଣୁ ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ଯାହାର ଭାଷା ଦୁର୍ବଳ ହବ, ତାର ଜ୍ଞାନ କୋଉଠୁ ଆସିବ? ଯିଏ ପଢି ଶିଖି ନାହିଁ, ଯିଏ ଲେଖି ଶିଖି ନାହିଁ, ଯିଏ ଭାଷା ଜାଣି ନାହିଁ, ସେ କେମିତି ଜ୍ଞାନୀ ହେଇପାରିବ ଆମେ କହିପାରିବା? ସେ କେବେ ହେଇପାରିବନି। ତେଣୁ ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କବି ସେ କଥା ପଚାରୁଛନ୍ତି। ଯାହାର ଭାଷା ଦୁର୍ବଳ ସେ କେମିତି ଜ୍ଞାନୀ ହବ? କାହିଁ ତାର ରାଜ ଦୁଆରେ ସମ୍ମାନ। ରାଜ ଦୁଆରେ କିଏ ସମ୍ମାନ ପାଏ? ରାଜ ସମ୍ମାନ କିଏ ଲାଭ କରେ? ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ବିଜ୍ଞ, ଯିଏ ଉଚ୍ଚ କୌଶଳ ସମ୍ପନ୍ନ, ତାକୁ ରାଜଦ୍ୱାରେ ରାଜ ସମ୍ମାନ ମିଳେ। ତାହେଲେ ଯିଏ ଭାଷା ମୂଳରୁ ଜାଣି, ସେ ତ ଅଜ୍ଞାନୀ, ଅକୌଶଳୀ, ସେ ହଉଛି ଅନଭିଜ୍ଞ, ସେ ହଉଛି ଅଧମ। ତାହେଲେ ତାକୁ ରାଜଦ୍ୱାରେ କୋଉଠୁ ସମ୍ମାନ ମିଳିବ? ମିଳିପାରିବ ନାହିଁ। କବି ସେ କଥା ପଚାରୁଛନ୍ତି, କେମିତି ମିଳିବ? ମିଳିପାରିବନି।
ଉତ୍ତର ହେଲା ଆମେ ଉତ୍ତର ଦବା। ତାହେଲେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ତାହେଲେ ଯଦି କବି କହୁଛନ୍ତି, କବି ଏଠି ବୁଝେଇ ଦଉଛନ୍ତି କେମିତି ତୁମେ ଉତ୍ତମ ଅଧମରୁ ଉତ୍ତମ ହବ ନା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଯଦି ତୁମେ ଉଚ୍ଚ ହେବାକୁ ଚାହୁଁଛ, ଯଦି ତୁମେ ଉପରକୁ ଯିବାକୁ ଚାହୁଁଛ, ଯଦି ତୁମେ ଜ୍ଞାନ ଆହରଣ କରିବାକୁ ଚାହୁଁଛ, ତାହେଲେ ଆଗେ ନିଜ ମାତୃଭାଷାକୁ ତୁମେ କଣ କର ନା ଉଚ୍ଚ କର। ମାତୃଭାଷା, ଭାଷା ଯାହାର ଯେତେ ଉନ୍ନତ ସିଏ ସେତେ ଉନ୍ନତ। ଭାଷା ହଉଛି ଗୋଟେ ମଣିଷର ପରିଚୟ, ଭାଷା ହଉଛି ଗୋଟେ ଜାତିର ଅସ୍ମିତା, ଭାଷା ହଉଛି ଗୋଟେ ଜାତିର ଗୌରବ, ଗାରିମା। ତେଣୁ ଯଦି ତୁମେ ଉଚ୍ଚ ହବାକୁ ଚେଷ୍ଟା କରୁଛ, ତାହେଲେ ତୁମ ଭାଷାକୁ ଉଚ୍ଚ କର ବୋଲି କବି ପରାମର୍ଶ ଦଉଛନ୍ତି। ନାହିଁ ଯେବେ ଉଚ୍ଚ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦରେ ପଲଙ୍କେ ବିଳାସ। ତାହେଲେ ଯାହାର ଉଚ୍ଚ ଆଶା ମନ ଭିତରେ ନାହିଁ, ଯାହାର ଉଚ୍ଚ ଆକାଂକ୍ଷା ମନ ଭିତରେ ନାହିଁ, ଯାହାର ଉତ୍ତମ ହବାର ଇଚ୍ଛା ମନ ଭିତରେ ନାହିଁ, ସିଏ କଣ କରିବ? ତାର ଖାଇ ପିଇକି ପଲଙ୍କରେ ଶୋଇକି ରହିବ। କଣ ବୁଝିପାରିଲ କି? ଯେମିତି ଆମେ କହିଲେ ସିଂହ ଶକ୍ତିଶାଳୀ ଜୀବ, ତାର କ୍ଷମତା ଅଛି, ଦକ୍ଷତା ଅଛି, ସବୁ ଅଛି, କିନ୍ତୁ ସଚେତନତା ନାହିଁ କର୍ମ କରିବା ପାଇଁ, ତାର ଗଛ ମୂଳେ ଶୋଇଛି ଖାଇବାକୁ ନ ପାଇକି। ସେଇଭଳିଆ ଆମ ଭିତରେ ଆମକୁ ଭଗବାନ ସବୁ ଶକ୍ତି ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। ଆମେ ଯଦି ତାକୁ ନ କରିକି ଆମେ ଖାଇ ପିଇକି ଖଟରେ ଶୋଇବା, କର ଆମୋଦରେ ପଲଙ୍କେ ବିଳାସ। ବିଳାସ ମାନେ କଣ? ବିଳାସ ହେଲା ଆମୋଦ ପ୍ରମୋଦ। ଯଦି ଆମେ ଖଟ ଉପରେ ଶୋଇକି ଗୋଡକୁ ହଲେଇକି ଆମେ ବିଳାସ କରିବା, ତାହେଲେ କଣ ହବ? ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷେ ହାର। ସେ ଯଦି ତୁମେ ଅଳସୁଆ ହବ, ଯଦି ତୁମେ ଭାଷାକୁ ଆୟତ ନ କରିବ, ଯଦି ତୁମେ ଜ୍ଞାନ ଆହରଣ ନ କରିବ, ଯଦି ନିଜ ମାତୃଭାଷାକୁ ଉନ୍ନତି ନ କରିବ, ତାହେଲେ ତୁମେ ଖାଲି ଖାଇ ପିଇକି ପଶୁ ଭଳିଆ ଜୀବନ କଟେଇବ, ଶୋଇ ବସିକି ଜୀବନ କଟେଇବ। ତାହେଲେ ପ୍ରତିବେଶୀ, ପ୍ରତିବେଶୀ ମାନେ କଣ ହେଲା ନା ପଡୋଶୀ। ଦେଖ, ପ୍ରତିବେଶୀ, ପ୍ରତିବେଶୀ ହେଲା କଣ ନା ପଡୋଶୀ। ପଡୋଶୀ କଣ କରିବ ନା ଦେଖ, ଆମେ ଯଦି ଯିଏ ଦେଖିବ ମୂର୍ଖ, ଯିଏ ଗରିବ, ଯିଏ ଅସହାୟ, ଯାହାର କିଛି ନାହିଁ, ତାକୁ ତା ସାହି ପଡ଼ିଶା କଣ ମାନ ସମ୍ମାନ ଦେବେ? ତାକୁ ତା ସାହି ପଡ଼ିଶା କଣ ଉଚ୍ଚ ଆସନ ଦେବେ? ଦେବେନି। ତାହେଲେ ଆମେ ଯଦି ସେମିତି ଆମର ଭାଷାକୁ ଦୁର୍ବଳ କରିବା, ଆମେ ଯଦି ଦୁର୍ବଳ ହବା, ଆମେ ଯଦି ଅଜ୍ଞ ହବା, ଆମେ ଯଦି ଅକ୍ଷମ ହବା, ତାହେଲେ ଆମ ସାହି ପଡ଼ିଶା, ଆମ ପଡ଼ୋଶୀ ମାନେ, ଆମ ଚାରିପଟେ ଥିବା ଲୋକମାନେ ଆମକୁ ଘୃଣା କରିବେ, ଆମକୁ ହୀନ ଭାବିବେ, ଆମକୁ ନଗଣ୍ୟ ଭାବିବେ, ଆମକୁ ଖରାପ ଭାବିବେ। ତାହେଲେ କରିକି କଣ କରିବେ ନା ଆମକୁ ଚରଣ ପ୍ରହାର, ଆମକୁ ଗୋଇଠା ମାରିବେ। ଗୋଇଠା ମାରିବା ମାନେ କଣ? ଅପମାନ କରିବା। ଗୋଇଠା ମାରିବା ମାନେ କଣ? ଅସହାୟତା ଆଡକୁ ପେଲି ଦବା। ତାହେଲେ ଆମେ ସେ ତାଙ୍କ ସେ ଗୋଡର ପାଦ ଚିହ୍ନକୁ ଆମେ ବକ୍ଷରେ ହାର କରିକି ବୁଲିବା। ଆମକୁ ସମସ୍ତେ ଅପମାନ କରିବେ, ଆମକୁ ସମସ୍ତେ ଅସମ୍ମାନ କରିବେ, ଆମକୁ ସମସ୍ତେ ହୀନ ଭାବିବେ, ନଗଣ୍ୟ ଭାବିବେ। ଆମେ କିନ୍ତୁ ତ କିଛି କରିପାରୁନାହାନ୍ତି, ଆମର ତ କିଛି କରିବାର ନାହିଁ, ଆମେ ତ ଖାଇ ପିଇକି ଶୋଇବା, ଆମେ ତ ଜ୍ଞାନ ଆହରଣ କରିବାନି, ଆମେ ତ ଆମ ମାତୃଭାଷାକୁ ଉନ୍ନତ କରିବାନି, ଆମେ ତ କଷ୍ଟ କରିବାନି, କର୍ମ କରିବାନି, ତାହେଲେ ଆମେ ଗୋଇଠା ପାହାର ଖାଇବାନି ତ କଣ ପାଇବା? ଆମେ ଅପମାନ ପାଇବାନି ତ କଣ ପାଇବା? ଏହା ହିଁ ଆମର ହବ ପ୍ରାପ୍ୟ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପୁଣି କବି ପଚାରୁଛନ୍ତି, ଯଦି ତୁମକୁ ରାଜାଙ୍କ କଣ ଦୁଆରୁ ଡାକରା ଆସେ, ଯଦି ରାଜସଭାରୁ ଡାକରା ଆସେ, ତାହେଲେ ତୁମେ କୁହ କେତେ ଜଣ ତୁମେ ସକ୍ଷମ ଅଛ, କେତେ ଜଣ ତୁମେ ଉପଯୁକ୍ତ ଅଛ ଯେ ତହିଁକି ତୁମେ ଭାଜନ ହବ। ଭାଜନ ମାନେ କଣ ନା ସକ୍ଷମ। ଭାଜନ ମାନେ ହେଲା ସକ୍ଷମ। ସକ୍ଷମ, ଭାଜନ ମାନେ ସକ୍ଷମ। ସକ୍ଷମ ଜଣେ କେମିତି ହବ? ତାର ସିନା ପ୍ରତିଯୋଗିତା କରିବାର ଦକ୍ଷତା ଥିଲେ। ରାଜଦୁଆରୁ ସମ୍ମାନ ମିଳିବ ମାନେ ଏଠି ପ୍ରତିଯୋଗିତା ହବ, ଯିଏ ଶ୍ରେଷ୍ଠ ତାକୁ ରାଜ ସମ୍ମାନ ମିଳିବ। ସମସ୍ତଙ୍କୁ ରାଜ ସମ୍ମାନ ମିଳେନି। ତେଣୁ ରାଜ ସମ୍ମାନ ପାଇବାକୁ ହେଲେ ନିଜର ଯୋଗ୍ୟତା ବଢେଇବାକୁ ପଡିବ, ନିଜର ଦକ୍ଷତା ବଢେଇବାକୁ ପଡିବ, ନିଜର କଣ ଜ୍ଞାନ ବଢେଇବାକୁ ପଡିବ। ସେ ସବୁ କେମିତି ହବ? ସାଧନା ବଳରେ ହବ। ସେ ସାଧନା କୋଉଠୁ ଆସିବ ନା ଶକ୍ତିର ବିନିଯୋଗରେ ହବ। ଶକ୍ତିର ବିନିଯୋଗ କେମିତି ହବ? ଭାବ ପ୍ରକାଶ ଦ୍ଵାରା ହବ। ଭାବ ପ୍ରକାଶ କୋଉଠୁ ଆସିବ? ଭାଷାରୁ ଆସିବ। ତେଣୁ ଆମେ ଭାଷାକୁ ଉନ୍ନତି କଲେ ସିନା ରାଜଦ୍ୱାରୁ ଯଦି ଆମ ଭାଗ୍ୟରେ ଥାଏ, ଆମକୁ ଯଦି ଉଚ୍ଚ ପଦ ପାଇଁ କେହି ଡାକରା ଦିଏ, ଆମକୁ ଯଦି ରାଜଦ୍ୱାରୁ ନିମନ୍ତ୍ରଣ ଆସେ, ଆମେ କଣ ସେଥିପାଇଁ ଯୋଗ୍ୟ ହେଇପାରିବା? ଆମେ କଣ ସେଥିପାଇଁ ସମ୍ମାନ ହେଇପାରିବା? ପ୍ରତିବେଶୀଙ୍କର ସହିତ ତୁଳନା ଆମେ କିଛି କରିବାନି, ଖାଲି କହିବା ତାର ହେଇଗଲା, ସିଏ IAS ପାଇଗଲା, ସିଏ ମେଟ୍ରିକରେ ଓ ଗ୍ରେଡ ପାଇଗଲା, ସିଏ A1 ପାଇଗଲା, ଆରେ ମୁଁ ତ ପଢୁନି ଲେଖୁନି, ମୁଁ କେମିତି ପାଇବି? ସେଥିପାଇଁ ଯୋଗ୍ୟତା ରହିବା ଦରକାର, ଦକ୍ଷତା ରହିବା ଦରକାର, କର୍ମ କରିବା ଦରକାର। ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ତାହେଲେ ଆମେ ଅନ୍ୟ ସହିତ ତୁଳନା କଲେ ଆମ ପଡୋଶୀ ରାଜଦ୍ୱାରେ ସମ୍ମାନ ପାଉଛି, ଆମ ପଡୋଶୀ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହଉଛି, ଆମ ପଡୋଶୀ କଣ ସୁନାର ଫଳକ ପାଉଛି, ଆମେ ପାଉନାହାନ୍ତି। କିନ୍ତୁ ଆମେ କହିବା ସେ କାହିଁ ପାଇଲା, ମୁଁ କାହିଁ ପାଇବିନି?
ହେଇପାରିବ? ସେଟା କେବେ ହେଇପାରିବନି। ସେଥିପାଇଁ ସିଏ ପାଉଛି, ମତେ ପାଇବାକୁ ହେଲେ ମତେ ପ୍ରତିଯୋଗିତା କରିବାକୁ ହବ। ପ୍ରତିଯୋଗିତା କେମିତି କରିବ? ଜ୍ଞାନ ଆହରଣ କରିବାକୁ ପଡିବ, ମତେ ମୋ ଭାଷାକୁ ଉନ୍ନତ କରିବାକୁ ପଡିବ, ମୋ ଭାବ ବିନିମୟର ମାଧ୍ୟମକୁ ଉନ୍ନତ କରିବାକୁ ପଡିବ, ତାହେଲେ ସିନା ପାଇବା। କରିଅଛ ପୁଣି ମାତୃଭାଷା ହୀନ, ମାତୃଭାଷା ପୋଥି ଛୁଇଁବାକୁ କରେ। ତାହେଲେ ପୁଣି ତୁମେ କହୁଛ ଯେ ଆମେ ତା ସହିତ ପ୍ରତିଯୋଗିତା କରିବୁ, ସିଏ ରାଜଦ୍ୱାରେ ସମ୍ମାନିତ ହେଲା, ସେ ଉଚ୍ଚ ଆସନ ପାଇଲା, ସିଏ ସମ୍ମାନ ପାଇଲା, ମୁଁ ପାଇନି। କରିଅଛ ପୁଣି ମାତୃଭାଷା ହୀନ। ଯଦି ଏସବୁ ପାଇବାକୁ ତୁମେ ଇଚ୍ଛା କରୁଛ, ତାହେଲେ ମାତୃଭାଷାକୁ ହୀନ କାହିଁକି କରିକି ପକେଇ ରଖିଛ? ଯାହାର ଆମେ ପଢିଲେ ଯେ ଯୋଉ ଲୋକ ଯେତେ ଉଚ୍ଚ, ତାର ମାତୃଭାଷା ସେତେ ଉଚ୍ଚ। ମାତୃଭାଷା ହଉଛି ଆମର ପରିଚୟ, ଆମର ଗୌରବ, ଆମର ଗାରିମା, ଆମର ପରିଚୟ, ଆମର ଅସ୍ମିତା। ତାହେଲେ ଆମେ ତାକୁ ମାତୃଭାଷାକୁ ଯଦି ହୀନ ନଗଣ୍ୟ କରିକି ପକେଇବା, ଆମେ କେମିତି ଉପରକୁ ଯିବା? ମାତୃଭାଷା ପୋଥି ଛୁଇଁବାକୁ କରେ। ଆମର ମାତୃଭାଷା ପୋଥି, ପୋଥି ମାନେ ହଉଛି ଶାସ୍ତ୍ର, ଭାଷା ଶାସ୍ତ୍ର। ଆମେ ଭାଷା ଶିଖିବାନି, ଆମେ ଭାଷା ଜାଣିବାନି, ଆମେ ଭାଷା ପଢିବାନି, ଭାଷା ବିଜ୍ଞାନ ବୁଝିବାନି, ଭାଷା ତତ୍ତ୍ୱ ଜାଣିବାନି, ତାହେଲେ ଆମେ ଜାଣି ଭାଷାକୁ ଆୟତ୍ତ କେମିତି କରିବା? ଭାଷାକୁ ଶିଖିବା କେମିତି? ଭାଷା ଶିଖିବାକୁ ହେଲେ ଆମ ଭାଷାର ପୋଥି, ଭାଷାର ପୁରାଣ, ଭାଷା ଶାସ୍ତ୍ର, ଭାଷା ତତ୍ତ୍ୱ, ଭାଷା ଜ୍ଞାନ ଆମକୁ ବଢେଇବାକୁ ପଡିବ, ଅଧ୍ୟୟନ କରିବାକୁ ପଡିବ, ଜାଣିବାକୁ ପଡିବ। ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ତାହେଲେ ଏଭଳି କାମ କରିବାକୁ କୋଉ ଜାତି କେବେ କୋଉଠି ଲଜ୍ଜାବୋଧ କରିଛି? ସବୁ ଜାତି ତା ଭାଷାକୁ ମାତୃଭାଷା, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ସୁଜ୍ଞାନୀ ଗହଣେ ତାହାକୁ ଗଣିଲେ ଅଜ୍ଞାନୀ ରହିବେ କାହିଁ? ଏଇଠି ବି କବି କହିଛନ୍ତି ଯେ ଯୋଉ ଜାତି ଯେତେ ବଡ, ତାର ଭାଷା ସେତେ ବଡ। ଯଦି ଆମେ ଅଜ୍ଞାନୀ କି ମାନେ ଜ୍ଞାନୀ ଗହଣରେ ଗଣିବା, ତାହେଲେ ଅଜ୍ଞାନୀ ରହିବେ କୋଉଠି? ଯେ ମାତୃଭାଷା ଜାଣିନି ସେ ଅଜ୍ଞାନୀ, ତାକୁ ଆମେ ସୁଜ୍ଞାନୀ ଗହଣରେ ଗଣିପାରିବା ନାହିଁ। ତେଣୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ତାହେଲେ କୌଣସି ଜାତି କେବେ ନିଜ ଭାଷାକୁ ହୀନ ନଗଣ୍ୟ କରିକି ନିଜକୁ ଗାରିମାମୟ ଭାବେ ନା, ନିଜକୁ ଗର୍ବ କରେ ନା, ଗୌରବ କରେ ନା। ତେଣୁ ପୁଣି କବି ଉଦ୍ବୋଧନ ଦଉଛନ୍ତି, ଆହ୍ୱାନ ଦଉଛନ୍ତି, ମନେ ପକଉଛନ୍ତି। ସେ ପୁଣି କହୁଛନ୍ତି କଣ? ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କହୁଛନ୍ତି, ହେ ଓଡିଆ ଭାଇ, ହେ ମୋର ଓଡିଆ ଭାଇ ଭଉଣୀ, ହେ ଓଡିଶା ଜାତିର ଓଡିଆ ମାର ସନ୍ତାନ, ସମସ୍ତେ ତୁମେ ଉଠ, ତୁମେ ଜାଗ୍ରତ ହୁଅ, ତୁମେ ସଚେତନ ହୁଅ। ନବୀନ ଆଲୋକେ ଉଠ, ନବୀନ ଆଲୋକେ। ଯେମିତି କଣ ସକାଳର ସୂର୍ଯ୍ୟର କିରଣରେ ପଦ୍ମ ଫୁଲ ଫୁଟି ଉଠେ, ଯେମିତି ପକ୍ଷୀ ବିଦେଶକୁ, ଦେଶ ବିଦେଶକୁ ବିଚରଣ କରି ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରି ଯାଏ, ଯେମିତି ପିମ୍ପୁଡି ଶ୍ରମ କରି ଖାଦ୍ୟ ସଞ୍ଚୟ କରିବାକୁ ଚାଲି କଣ ଖାଦ୍ୟ ଭଣ୍ଡାର ପୂରଣ କରିବାକୁ ଯାଏ, ଯେମିତି ମହୁମାଛି ମହୁ ସଂଗ୍ରହ କରିବାକୁ ଯାଏ, ସେମିତି ତୁମେ ଉଠ ନବୀନ ଆଲୋକେ। ଯୋଉ ନୂଆ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ଯୋଉ ନୂତନ ସକାଳ ଆସୁଛି, ନୂତନ ସକାଳ ମାନେ ପରିବର୍ତ୍ତନର ସମୟ। ଆମର ଅନ୍ଧକାର ସମୟ ଯାଇଛି, କୁସଂସ୍କାରର ସମୟ ଯାଇଛି, ଆମର ଯୋଉ କଣ ରକ୍ଷଣଶୀଳ ସମାଜ ଯାଇଛି। ଏବେ ଆମକୁ ଜାଗ୍ରତ ହେବାକୁ ପଡିବ, ଆମକୁ ଉଠିବାକୁ ପଡିବ, ସଚେତନ ହେବାକୁ ପଡିବ। କବି ଆହ୍ୱାନ ଦଉଛନ୍ତି, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯଦି ତୁମେ ଶୋଇକି ରହିବ, ସମସ୍ତେ କାମ କରୁଥିବେ, ସମସ୍ତେ ଶ୍ରମ କରୁଥିବେ, ସମସ୍ତେ ଉନ୍ନତି ବାଟରେ ଚାଲିଥିବେ, ସମସ୍ତେ ପ୍ରଗତି କରୁଥିବେ, ତାହେଲେ ତୁମକୁ କଣ ହବ? ଲୋକେ ସବୁ ହସିବେ, ଥଟ୍ଟା କରିବେ, କହିବେ ଏଟା ଅଳସୁଆଟା, ଏଇଟା ମୂର୍ଖଟା, ଏଇଟା ଗଧଟା, ଏଇଟା ଶୋଇ ରହିଛି। ତେଣୁ ତୁମେ ଏ ସବୁ ଥଟ୍ଟା ଉପହାସ ଶୁଣ ନାହିଁ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯଦି ତୁମେ ଅସଚେତନ ହବ, ତାହେଲେ ତୁମକୁ ଲୋକ ଥଟ୍ଟା କରିବେ, ଲୋକ ଉପହାସ କରିବେ, ଲୋକ ହସିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ତାହେଲେ ଶୁଭ କର୍ମ ପଥେ ହୁଅ ଅଗ୍ରସର, ଅଗ୍ରସର ହୁଅ, ତୁମେ ଆଗେଇ ଯାଅ, ତୁମେ ବିକଶିତ ହୁଅ। କୋଉ ବାଟରେ ତୁମେ ଆଗେଇ ଯାଅ ନା ଶୁଭ କର୍ମରେ। ଶୁଭ କର୍ମ ହଉଛି କଣ? କର୍ମ ହଉଛି ଗତି, କର୍ମ ହଉଛି ପ୍ରଗତି। ତେଣୁ ଯୋଉଠି ପ୍ରଗତି ଅଛି, ଯୋଉଠି ସେଠି ଗତି ଅଛି, ଯୋଉଠି ଗତି ଅଛି ସେଠି କର୍ମ ଅଛି। କର୍ମ ହଉଛି କାର୍ଯ୍ୟର ଧାରା, କାର୍ଯ୍ୟ ଧାରା। ଆମେ କାର୍ଯ୍ୟ କଲେ ଆମେ ଫଳ ପାଇବା, କର୍ମ କଲେ ଫଳ ମିଳେ। ତେଣୁ ସେଇ କଥା କହୁଛନ୍ତି ଯେ ଆଉ ଚକ୍ଷୁ ମଳିବାକୁ ନାହିଁ ଅବସର। ଆମେ ଶୋଇଛନ୍ତି ଅଳସୁଆ ହେଇକି, ଉଠିକି ଆମେ ଆଳସ୍ୟକୁ ଭାଙ୍ଗିବା, ଆଖି ଦଳିବା, ଅପେକ୍ଷା କରିବା, ଟିକେ ଯାଉ, ମୋ ଅଳସୁଆ ଭାଙ୍ଗୁ, ଆଉ ଟିକେ ପରେ ଯିମି, ସେସବୁ କରିବାକୁ ସମୟ ନାହିଁ। ଉଠ, ସଚେତନ ହୁଅ, ଜାଗ୍ରତ ହୁଅ, ତମ କର୍ମ ପଥରେ ଆଗେଇ ଯାଅ। କବି ଆହ୍ୱାନ ଦଉଛନ୍ତି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଆଗେଇ ଚାଲ। ଏବେ ଅନ୍ୟ ଆମ ପଡୋଶୀ ଭାଷା ସବୁ ଉନ୍ନତି କରିଲାଣି, ଆମ ପଡୋଶୀ ଭାଷା ବିକଶିତ ହେଲାଣି, ପଡୋଶୀ ମାନେ ଜ୍ଞାନୀ ଗୁଣୀ ଗଣରେ କଣ ଗଣା ହେଲେଣି। ତେଣୁ ଆମ ପାଖରେ ଆଉ ସମୟ ନାହିଁ, ଆମକୁ ଉଠିବାକୁ ପଡିବ, ଆମକୁ ଜାଗ୍ରତ ହେବାକୁ ପଡିବ। କବି କହୁଛନ୍ତି, ଆଉ ଆଖି ମଳିବାକୁ ସମୟ ବି ନାହିଁ, ଉଠ, ସିଧା ଚାଲ। କଣ ପାଇଁ କର ନା ମାତୃଭୂମି ମାତୃଭାଷାର ବଦନ, ମାତୃଭୂମି ଆଉ ମାତୃଭାଷା ତାର ମୁଖମଣ୍ଡଳକୁ ଉଜ୍ଜଳ କରିବା ପାଇଁ, ତାକୁ କଣ ଉନ୍ନତି ପଥରେ ନବା ପାଇଁ ତାକୁ ବିଶ୍ୱ ଦରବାରରେ ପରିଚୟ ଦବା ପାଇଁ କଣ କର? ଦୀପ୍ତ କର। ଦୀପ୍ତ ମାନେ ଉଜ୍ଜଳ କର, ଆଲୋକିତ କର। କାହାକୁ? ମାତୃଭୂମିକୁ, ମାତୃଭାଷାକୁ। ଧନ, ମନ, ଧ୍ୟାନ ଏସବୁ। ଧନ ଦିଅ, ସେଥିପାଇଁ ଖର୍ଚ୍ଚ କର, ଅର୍ଥ ବ୍ୟୟ କର। ମନ ଦିଅ, ମନୋଯୋଗ ସହକାରେ କାର୍ଯ୍ୟ କର, ଆଉ ଧ୍ୟାନ ଦେଇକି ବି ମଧ୍ୟ କାମ କର। ଏ ତିନିଟା ଜିନିଷ ଦେଲେ ଯାଇକି ମାତୃଭୂମି ମାତୃଭାଷାର ଉନ୍ନତି ହବ। ମାତୃଭୂମି ମାତୃଭାଷାର ଉନ୍ନତି ହେଲେ ଓଡ଼ିଆ ଜାତିର ଉନ୍ନତି ହବ, ଓଡ଼ିଆ ଜାତିର ପ୍ରଗତି ହବ, ଓଡ଼ିଶା ମାର ଉନ୍ନତି ହବ। ତେଣୁ କବି କହୁଛନ୍ତି, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ ଶୁଭ କାମ କଲେ, ଭଲ କାମ କଲେ ଭଗବାନଙ୍କର ଆଶୀର୍ବାଦ ମିଳେ। କବି କହୁଛନ୍ତି, ଶୁଭ ପଥେ ବିଭୁ କରିବେ ମଙ୍ଗଳ। ଯଦି ଭଲ କାମ କରିବ, ଭଲ ବାଟରେ ଯିବ, ଭଲ ଚିନ୍ତା କରିବ, ତୁମେ ଯଦି କର୍ମ କରିବ, ତାହେଲେ କଣ ହବ? ଭଗବାନଙ୍କର ଆଶୀର୍ବାଦ ମିଳିବ। କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଆଉ ଭଲ କାମ କଲେ ଜୀବନ ସଫଳ ହବ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କର୍ମ କରିବା ପାଇଁ ଜନ୍ମ ଦେଇଛନ୍ତି। ଆମେ ଜନ୍ମ ହେଇଛନ୍ତି ଦିନେ, ମରିଯିବା ଦିନେ। ଏଇ ଜନ୍ମ ମୃତ୍ୟୁ ମଧ୍ୟରେ ଯୋଉ ସମୟ ରହିଲା, ସେଇ ସମୟଟା ହେଲା ଆମର ଜୀବନ। ଏଇ ଜୀବନ କାଳରେ ଆମକୁ ଭଲ କାମ କରିବାକୁ ପଡିବ। ଆମେ ଆସିଛନ୍ତି ପୃଥିବୀକି, ଆମେ ପରମାତ୍ମାଙ୍କର ଅଂଶ, ଆମେ ଦିବ୍ୟ ସନ୍ତାନ, ଆମେ ଅମୃତ ସନ୍ତାନ, ଆମେ ଭଲ କାମ କରିବା। ସେଇ କଥା କହୁଛନ୍ତି ଅମୃତମୟ କବି ଆମର ଗଙ୍ଗାଧର ମେହେର। ତାହେଲେ ପିଲାମାନେ ଦେଖ, ମୁଁ ଭାବୁଛି ତମମାନେ ବୁଝିପାରିଥିବ। ଯଦି ବୁଝିବାରେ କିଛି ଅସୁବିଧା ଥିବ, ତାହେଲେ ମୋ କମେଣ୍ଟ ବକ୍ସରେ ଲେଖିବ, ମୁଁ ନିଶ୍ଚୟ ସେସବୁ ପଢିକି।